ସିଏ ବା ଆଡ଼ଭାନ୍ସ ନେଇଛନ୍ତି, ପ୍ଲସ୍ କ୍ୟାସ୍ରେ ପୁଣି ନେଇଛନ୍ତି। ଆଉ ଏବେ ଯେଉଁ କହୁଛନ୍ତି ମୋତେ ଦେଇନାହାନ୍ତି ସେ 12 ମାସର ପଇସା, ତାଙ୍କୁ 12 ମାସର ପଇସା ଦିଆହେଇନି? 12 ମାସର ମାଲିକଙ୍କୁ ଏଠି ପଇସା ପାଇନାହାନ୍ତି ମାଲିକ 12 ମାସର? ଏଠି କ୍ୟାସ୍ରେ ଯେତିକି ପଇସା ନେଇଛନ୍ତି। ଆଉ ବାକି ରହିଲା କ୍ୟାସ୍ ପଇସାକୁ, ଆଜିକାଲି ଆପଣ ଦେଖୁଥିବେ, ଏଇ ଯେଉଁ ଘଟଣା, ଯାତ୍ରା ଘଟଣାରୁ ଆପଣ ଦେଖୁଥିବେ, ଲୋକ ଟଙ୍କା ନେଇକି ଫାଙ୍କି ଦେଉଛନ୍ତି ନା ଫାଙ୍କି ଦେଉଛନ୍ତି କ୍ୟାସ୍ରେ? ଆଜି ଯଦି ମାଲିକ ଫାଙ୍କି ଦେଉଛନ୍ତି ଯେ ନାଇଁ, ମୁଁ ଟଙ୍କା ନେଇନାହିଁ, ଆଜି ପର୍ଯ୍ୟନ୍ତ ଏ ବେପାର କାହିଁ ଚାଲିଥିଲା ଏଇଠି? ଆଜି ପର୍ଯ୍ୟନ୍ତ କାହିଁ ଚାଲିଥିଲା? ଆଉ ଗୋଟେ କଥା, ଯଦି ହେଇଗଲା, ଆମେ ଆଇନ ସହାୟତା ନେବା। ଯଦି ସମାଜରେ କୌଣସି ଗଲତ ଜିନିଷ ହେଉଛି, ଆମେ ସହାୟତା କାହାର ନେବା? ଆଇନ ସହାୟତା ନେବା। ଇଏ ବର୍ତ୍ତମାନ ଆଇନ ସହାୟତା ନ ନେଇକି ଡାଇରେକ୍ଟ ଆଣି ତାଙ୍କ ଲୋକ ସେଠି ବସେଇବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ କଥା ମୋତେ? ବିଶ୍ୱରଞ୍ଜନ ଜେନା। ଏଇ ଯେଉଁ ଜିମ୍ରେ ଯେଉଁ ବିବାଦ ଚାଲିଛି ଦୁର୍ଗାଶିଷ ଭାଇଙ୍କ ଉପରେ, ଜଣେ ତାଙ୍କର ସାନ ଭାଇ, ଆଉ ଏଇ ଯେଉଁ ଇସ୍ୟୁଟି ବର୍ତ୍ତମାନ ସୁଦ୍ଧା ଯେଉଁ ଇସ୍ୟୁଟି ଆପଣମାନେ ପଚାରୁଛନ୍ତି, ଯେଉଁ ଇସ୍ୟୁରେ ଏଇଟା ଗୋଟେ ମାନସିକ ହାରାସମେଣ୍ଟ ଗୋଟେ ମଣିଷ ସାଙ୍ଗରେ କରିବେ ଯଦି, କେତେ ଦିନ କରିବେ ମାନସିକ ହାରାସମେଣ୍ଟ? ଆଉ ବାକି ରହିଲା ଯେଉଁ ପଇସା ପତ୍ର କଥା କହୁଛନ୍ତି, 4 ମାସ ଯେଉଁ 12 ମାସର ପଇସା ଦେଇନାହାନ୍ତି ମାଲିକ, ଯେଉଁ କାହାଣୀ କହୁଛନ୍ତି, 12 ମାସର ପଇସା ଦେଇନାହାନ୍ତି, ସେ କ'ଣ ଆମ୍ବାନୀ? 12 ମାସ ରଖୁଥିଲେ କ'ଣ ପାଇଁ? ଲୋକ ଏଠି ମାସକର ଭଡ଼ା ନଦେଲେ 100 ଥର ଫୋନ୍ ଗ୍ୟାଲେରୀ ଫୁଲ୍ କରିଦେଉଛନ୍ତି, ଏତେ ଜିନିଷ ପଠେଇକି ଫୋନ୍ ହ୍ୱାଟ୍ସଆପ୍ରେ ଫୁଲ୍। ତାହେଲେ ଇଏ 12 ମାସ ରଖିଥିଲେ କ'ଣ ଆମ୍ବାନୀ ସିଏ? କେତେ ପଇସା ସେ ଇନକମ୍ କରୁଥିଲେ? ବର୍ତ୍ତମାନ ତାଙ୍କୁ 12 ମାସ ଦେଇନାହାନ୍ତି ଭଡ଼ା, ଏ କାହାଣୀ କହୁଛନ୍ତି। ଆମ ପାଖରେ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆପଣମାନଙ୍କୁ ମାଲିକ ଯେଉଁ ଭଦ୍ରାମିର ସହ କହୁଛନ୍ତି ଯେ ମୁଁ ଭଡ଼ା ମୋତେ ଅମୁକ ଦିନ ଦେଇନି, ଧମକ ଦିନ, ମାଲିକ ଯେଉଁ କ୍ୟାସ୍ରେ ଯେଉଁ ଟଙ୍କା ଗୁଡ଼ା ନେଇଛନ୍ତି, ସେ ଟଙ୍କା ଗୁଡ଼ା ଆପଣଙ୍କ ସମ୍ମୁଖରେ, ଜନସମ୍ମୁଖରେ କି ସେ ପୋଲିସ ଥାନା ସମ୍ମୁଖରେ ରଖିଲେଣି କି? ତାପରେ ଆଜିର ଦିନରେ ଯଦି ଆଇନର ବ୍ୟବସ୍ଥାକୁ ଜଣେ ଆମେ ବିଶ୍ୱାସ କରିକି ଆମେ ଯାଉଛେ, ଆମେ ବରଗଡ଼ ଥାନାରେ ଅତ୍ୟଦିନ ଆପଣ ଦେଖିଛନ୍ତି, ବରଗଡ଼ ଥାନାରେ କେସ୍ ଦିଆଯାଇଛି ନା ଦିଆହେଇନି ଏ ଘଟଣାକୁ ନେଇକି? ଏ ଆଡ଼ଭାନ୍ସ ଅଛି, ଏ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ 5 ବର୍ଷର ଅଛି। ଏ ପର୍ଯ୍ୟନ୍ତ ଆଜିର ଡେଟ୍ ପର୍ଯ୍ୟନ୍ତ 5 ବର୍ଷର ଏଗ୍ରିମେଣ୍ଟ ଆହୁରି ଅଛି ଆଗକୁ। କିନ୍ତୁ ତାପରେ ବି ବରଗଡ଼ ଥାନାରେ ଇସ୍ୟୁ ଯେତେବେଳେ କମ୍ପ୍ଲେନ୍ ଦିଆହେଲା, ଏ ପର୍ଯ୍ୟନ୍ତ ଥାନା କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି? ଉଭୟ ପକ୍ଷକୁ ଡାକିକି ଥାନା ଆଇଆଇସି ବାବୁ ବସେଇଛନ୍ତି କି?
ଆଉ ଥାନାକୁ ଯିବାର ନାହିଁ।
ତାପରେ ଥାନା ଉପରେ ଲୋକଙ୍କର ବିଶ୍ୱାସ ତୁଟି ଯାଉଛି, ଆଇନ ଉପରେ ଲୋକଙ୍କର ବିଶ୍ୱାସ ତୁଟି ଯାଉଛି। ବର୍ତ୍ତମାନ ଯେତେବେଳେ ଟଙ୍କା ଦେଇକି ରେଜିଷ୍ଟ୍ରେସନ ହେଲା, ଏ ଟଙ୍କା ଦେଇକି ତାଙ୍କର ଆମର କୋର୍ଟ ପେପରରେ ସାଇନ୍ କରାହେଲା କି ତାଙ୍କର ଯାହା ବି ଏଗ୍ରିମେଣ୍ଟ ହେଲା, ଏଗ୍ରିମେଣ୍ଟର କିଛି ଭ୍ୟାଲୁ ନାହିଁ, କୋର୍ଟ ପେପରର କିଛି ଭ୍ୟାଲୁ ନାହିଁ। ଆଉ ଯଦି ଏ ପର୍ଯ୍ୟନ୍ତ ଆସି ସାରିଲା ପରେ ଯଦି ଆଜି ବି ସେ ପୀଡ଼ିତ ଅଛନ୍ତି, ତାଙ୍କର ମାନସିକ ସ୍ତର ବର୍ତ୍ତମାନ ଠିକ୍ ନାହିଁ। ଏତେ ଟଙ୍କା ବର୍ତ୍ତମାନ କ୍ୟାସ୍ରେ ସେ ନେଲା ପରେ 12 ମାସର ଆଲିଗେସନ୍ ଲଗାଉଛି ସାଙ୍ଗେ ସାଙ୍ଗେ ଏ ଜିନିଷକୁ ଖାଲି ଆପଣ ଟିକେ ଦେଖାନ୍ତୁ। ଏ ଯେତିକି ଜିନିଷ ଗୋଟେ ଲୋକ କରିଛି, ଏଇଟା ଯୁବପିଢ଼ି ଆଗକୁ ଯିବା ପାଇଁ କରିଛି। ଯୁବ ଏଠି କ'ଣ ଆସିବେ ଆଜ୍ଞା? 60 ବର୍ଷର ବୁଢ଼ା ଆସିବେ ଏଠି ଏକ୍ସରସାଇଜ କରିବେ କି? ଯୁବପିଢ଼ି ଆଗକୁ ଯିବେ। ତାମାନେ ଏ ଯୁବପିଢ଼ି ଯେଉଁ ଜାଗାକୁ ଆଗକୁ ଯିବେ କି ଯୁବପିଢ଼ି ଯେଉଁଥିରେ ଆମେ ଡେଭଲପ୍ କରିବେ, ତା ଆଗେ ତା ଗୋଛିଟା ଇଏ କାଟି ଦେଉଛନ୍ତି। କାହିଁ କାଟି ଦେଉଛନ୍ତି? ତା ରିଜନ୍ କ'ଣ? First point. ଆଉ ଆଜିକି ଆଜି ଖାଲି କରିଦିଅ, ଏଇଗୁଡ଼ା ନେଇ ସେ ରାସ୍ତାରେ ରଖିବେ? ଏ ଜିନିଷଟାକୁ ଆପଣମାନେ କୁହନ୍ତୁ। ଏ 5 ବର୍ଷର ଏଗ୍ରିମେଣ୍ଟ ହେଲା ପରେ ଏତିକି ସେ ନେଇଛନ୍ତି ଆଡ଼ଭାନ୍ସ, ଅଧେ ନେଇଛନ୍ତି ଆଜ୍ଞା। ଆଡ଼ଭାନ୍ସ ଯେଉଁ କହୁଛନ୍ତି ମୁଁ ଆଡ଼ଭାନ୍ସ ଏଇ ଅନୁସାରେ ନେଇଛି, ସିଏ ବା ଆଡ଼ଭାନ୍ସ ନେଇଛନ୍ତି, ପ୍ଲସ୍ କ୍ୟାସ୍ରେ ପୁଣି ନେଇଛନ୍ତି। ଆଉ ଏବେ ଯେଉଁ କହୁଛନ୍ତି ମୋତେ ଦେଇନାହାନ୍ତି ସେ 12 ମାସର ପଇସା, ତାଙ୍କୁ 12 ମାସର ପଇସା ଦିଆହେଇନି? 12 ମାସର ମାଲିକଙ୍କୁ ଏଠି ପଇସା ପାଇନାହାନ୍ତି ମାଲିକ 12 ମାସର? ଏଠି କ୍ୟାସ୍ରେ ଯେତିକି ପଇସା ନେଇଛନ୍ତି। ଆଉ ବାକି ରହିଲା କ୍ୟାସ୍ ପଇସାକୁ, ଆଜିକାଲି ଆପଣ ଦେଖୁଥିବେ, ଏଇ ଯେଉଁ ଘଟଣା, ଯାତ୍ରା ଘଟଣାରୁ ଆପଣ ଦେଖୁଥିବେ, ଲୋକ ଟଙ୍କା ନେଇକି ଫାଙ୍କି ଦେଉଛନ୍ତି ନା ଫାଙ୍କି ଦେଉଛନ୍ତି କ୍ୟାସ୍ରେ? ଆଜି ଯଦି ମାଲିକ ଫାଙ୍କି ଦେଉଛନ୍ତି ଯେ ନାଇଁ, ମୁଁ ଟଙ୍କା ନେଇନାହିଁ, ଆଜି ପର୍ଯ୍ୟନ୍ତ ଏ ବେପାର କାହିଁ ଚାଲିଥିଲା ଏଇଠି? ଆଜି ପର୍ଯ୍ୟନ୍ତ କାହିଁ ଚାଲିଥିଲା? ଆଉ ଗୋଟେ କଥା, ଯଦି ହେଇଗଲା, ଆମେ ଆଇନ ସହାୟତା ନେବା। ଯଦି ସମାଜରେ କୌଣସି ଗଲତ ଜିନିଷ ହେଉଛି, ଆମେ ସହାୟତା କାହାର ନେବା? ଆଇନ ସହାୟତା ନେବା। ଇଏ ବର୍ତ୍ତମାନ ଆଇନ ସହାୟତା ନ ନେଇକି ଡାଇରେକ୍ଟ ଆଣି ତାଙ୍କ ଲୋକ ସେଠି ବସେଇବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ କଥା ମୋତେ କୁହନ୍ତୁ। ତାଙ୍କ ଲୋକ ଜିମ୍କି ଆସୁଥିବା ପ୍ରତ୍ୟେକ ଭଦ୍ର ମହିଳା, ପ୍ରତ୍ୟେକ ଭଦ୍ର ଲୋକମାନଙ୍କୁ ଆଧାର କାର୍ଡ଼, ଆଇଡି କାର୍ଡ଼ ମାରିବ। କ'ଣ ପାଇଁ ମାଗିବ? କ'ଣ ବିପିଏଲ୍ କାର୍ଡ଼ କରିବ ତାଙ୍କର? ଜିମ୍ ବାଲା ତାର ଡିଟେଲ୍ସ ନେବ ନା ସିଏ ନେବ? ଯେତେବେଳେ ବ୍ୟବସାୟ ପାଇଁ ଏ ଘର ନେଲେ, ଏଗ୍ରିମେଣ୍ଟରେ ତ ଏ ଜିନିଷ ଲେଖା ନଥିଲା ଯେ ମୋର ବାହାରେ ବାଉନ୍ସର ଲୋକ ବସିବେ ଆଉ ସିଏ ଆସିକି ମୋତେ ମାଗିବ, ଡକୁମେଣ୍ଟ ଦେଲେ ଯାଇ ଭିତରକୁ ଛାଡ଼ିବ। ସେ କ'ଣ ତାଙ୍କ ସିକ୍ୟୁରିଟି? ସେ ପଇସା ନେଉଛି କି? ଆପଣମାନେ କୁହନ୍ତୁ, ସେ ପଇସା ନେଉଛି କି? ସେ ତାଙ୍କ ସିକ୍ୟୁରିଟି ନୁହଁ। ବାହାରେ ଲୋକ ବସେ, ତାମାନେ ଗୁଣ୍ଡାଗିରି। ଆଉ ଗୁଣ୍ଡାଗିରି ପରେ ବି ବରଗଡ଼ ଥାନାକୁ ଯେତେବେଳେ କେସ୍ ଗଲା, ବରଗଡ଼ ଥାନାକୁ ଯେତେବେଳେ ଯାଇ ଭାଇ ଆମର କହିଲେ, ସେତେବେଳେ ବରଗଡ଼ ଥାନା କ'ଣ ଆକ୍ସନ୍ କାର୍ଯ୍ୟାନୁଷ୍ଠାନ ନେଇଥିଲା? ବରଗଡ଼ ଥାନା ଏଇଟା ଭଲ ଭାବେ ଜାଣିଥିଲା, ଜିମ୍ ଅନ୍ୟ ଜଣଙ୍କର, ସଭ୍ୟ ସମାଜରେ ବାସ କରୁଥିବା ଭଦ୍ରଲୋକର ଜିମ୍। ସେ ଭଦ୍ରଲୋକ ଜିମ୍ ଆଗରେ ଏ ଯେଉଁ ମାନେ ବାହାରେ ଦୁଇଟା ଟୋକା ବସେଇ ତାଙ୍କୁ ଆଧାର କାର୍ଡ଼ ମଗେଇବା ମାନେ କ'ଣ ଦାଦାଗିରି, ଗୁଣ୍ଡାଗିରି ଏଇଟା? ଯଦି ମାଲିକର କ'ଣ ଡିସ୍ପ୍ୟୁଟ୍ ଅଛି ଧର ଜିମ୍ ସାଙ୍ଗରେ, ମାଲିକ କାହାକୁ ଡାକି ଡିସ୍ପ୍ୟୁଟ୍ କ୍ଲିୟର କରିବ ଆଜ୍ଞା? ଆପଣମାନେ କୁହନ୍ତୁ, କାହାକୁ ଡାକି ଡିସ୍ପ୍ୟୁଟ୍ କ୍ଲିୟର କରିବ? ଫାଷ୍ଟ ଯାହାକୁ ସେ ବିଶ୍ୱାସରେ ଆଜ୍ଞା ଦେଇଥିଲା, ତା ପାଖକୁ ଆସିବ ସିଏ। ତା ମାନେ କ'ଣ କିଛି ନ କହିକି ବାହାରେ ଦୁଇଟା ଲୋକ ବସେଇକି ଆଧାର କାର୍ଡ଼ ନେଲେ, ସେଠି ଆର ମାନେ କ'ଣ ଆପଣ କହୁନାହାନ୍ତି? ଏଠି କ'ଣ ସେକ୍ସ ରାକେଟ୍ ଚାଲିଛି? ଏଠି ବା ଜିମ୍ ଚାଲିଛି ଆଜ୍ଞା, ଆପଣ ଦେଖୁନାହାନ୍ତି ବୁଲେଇ ଚାରିକର, ଏଠି କ'ଣ ଖଟ ପଡ଼ିଛି?
ଏଇଟା ଖଟ ପଡ଼ିଛି କି ନା କିଛି ଇଲିଗାଲ ଜିନିଷ ହେଉଛି? ଏଇଆ କ'ଣ ଯୁବକମାନେ ଆସୁଛନ୍ତି ଆଉ ଜିମ୍ରେ ଆଉ ବାକି ଚାରିଆଡ଼େ କ୍ୟାମେରା ଅଛି।
ଚାରିଆଡ଼େ ଅଛି।
ଆଉ ବାକି ରହିଲା ଜିମ୍ରେ, ମୁଁ ଆଉ ଗୋଟେ କଥା ଆପଣଙ୍କୁ କ୍ଲିୟର କରିଦେଉଛି। ଜିମ୍ରେ ଯେଉଁ ଯୁବକମାନେ ଆସୁଛନ୍ତି କି ଯେଉଁମାନେ ଆସୁଛନ୍ତି, ସେମାନେ ଜଣେ ଆସୁଛି ଯେତେବେଳେ ପ୍ରତ୍ୟେକ ଜିନିଷ ଗୁରୁକୁ ସମାନ, ଆମର ଗୁରୁ ଶିଷ୍ୟର ପରମ୍ପରା ଆମ ସଂସ୍କୃତିରେ ଲାଗି ରହିଛି। ଆଉ ଯେତେବେଳେ ଏମାନେ ବଦନାମ କଲେ, ଏ ଯେଉଁ ଲୋକଙ୍କ ନାଁରେ ବଦନାମ କଲେ, ସେ ଲୋକଙ୍କର ମାନ ଅଭିମାନ, ମାନ ସମ୍ମାନ ଫେରେଇ ଦେବେ କି? ଜିମ୍ ଆଜି ବଦନାମ। ଯେଉଁ ଜାଗାରେ 300 ପିଲା ଖେଳୁଥିଲେ, ବର୍ତ୍ତମାନ ଜିରୋ, କେହି ନାହାନ୍ତି। ଅନ୍ଧକାର କରିଦେଇଛନ୍ତି, ଲାଇଟ୍ କାଟି ଦେଇଛନ୍ତି, ପାଣି କାଟି ଦେଇଛନ୍ତି। ଆପଣ ଚିନ୍ତା କରନ୍ତୁ, ଯେଉଁଟା ପ୍ରତିଷ୍ଠାଟା ତିଆରି କରିବାକୁ କେତେ କଷ୍ଟ ହୁଏ। 2 ମିନିଟ୍ରେ ପ୍ରତିଷ୍ଠାଟାକୁ ଭାଙ୍ଗିକି ଏମାନେ ଚୁରମାର କରିଦେଲେ। ଆଉ ମାଲିକ ଯେଉଁ ଗର୍ବ ଦାଣ୍ଟରେ ବସିଛନ୍ତି, ଆଉ କ'ଣ ସେ ଆଇଆଇସି ପାଖକୁ ପଇସା ପକାଇ ଦେଇଛନ୍ତି କି? ଥାନା ଆଇଆଇସି ପଇସା ପକାଇ ଦେଇଛନ୍ତି ନା ଥାନାକୁ କିଛି ପଇସା ପକାଇ ଦେଇଛନ୍ତି? ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଛି। ଯଦି ନ ପକାଇଛନ୍ତି, ତାହେଲେ ଏ ପର୍ଯ୍ୟନ୍ତ କ୍ଲାରିଫାଏ କାହିଁକି ହେଇନି ଆଙ୍କ ଘଟଣାକୁ ନେଇକି?
କିଏ ସିଏ?
ଆଜ୍ଞା?
ମାଲିକ ନାଁ କଣ?
ମାଲିକ ନିର୍ମଳ ବାବୁ।
କୋଉଠାର ସେ?
ସିଏ କେଉଁଠାର ତ ଆମେ ଜାଣିନୁ, ରାଉରକେଲାରେ ବସବାସ କରନ୍ତି ବୋଲି ଜାଣିଛୁ। ଏ କମ୍ପ୍ଲେକ୍ସର ସେ ମାଲିକ, ଏ କମ୍ପ୍ଲେକ୍ସର ମାଲିକ। ଏ ଗୋଟିଏ ଭଡ଼ାଟିଆ ନାହାନ୍ତି, ତଳଠୁ ଉପର ଯାଏ ଆଜ୍ଞା ଭଡ଼ାଟିଆ ଅଛନ୍ତି।
ନାଁ କଣ?
ଆନନ୍ଦ ପ୍ଲାଜା କମ୍ପ୍ଲେକ୍ସ। ଏଇଟା ଆନନ୍ଦ ପ୍ଲାଜାର 3 ନମ୍ବର ଫ୍ଲୋରରେ ଇଏ ଆମର ଜିମ୍। ଏ ଜିମ୍ରୁ ବର୍ତ୍ତମାନ ଏଇ ଇସ୍ୟୁ ହେଇଛି। ଆଉ ମାଲିକ ଯେଉଁ ଯେଉଁ ଆଲିଗେସନ୍ସ ଲଗାଉଛନ୍ତି, ଠିକ୍ ଅଛି, ଜିମ୍ ଖାଲି କରିଦିଆଯିବ। 5 ବର୍ଷର ଏଗ୍ରିମେଣ୍ଟ ଯେଉଁ ଅଛି, ଠିକ୍ ଅଛି, ଆପଣ କୋର୍ଟକୁ ଫୁ କରିଦେଲେ। ଥାନା ଯେତେବେଳେ ଆମେ ଯାଇ କଲୁ, ଥାନାକୁ ଆଇନ ପ୍ରଶାସନ କାନୁନ ବ୍ୟବସ୍ଥାକୁ ଫୁ କରିଦେଲେ। ଠିକ୍ ଅଛି, ଆପଣ ଯେତିକି ପଇସା କ୍ୟାସ୍ରେ ନେଇଛନ୍ତି ଆଉ ଯେତିକି ପଇସା ଏଗ୍ରିମେଣ୍ଟ ଅନୁସାରେ ଅଛି, ସେ ପଇସା ଗୁଡ଼ାକୁ ଟିକେ ଡେଲିଭରି କରନ୍ତୁ। ଆଉ ଯଦି କ୍ୟାସ୍ ପଇସାଟାକୁ ମାଲିକ ଫାଙ୍କି ଦେଉଛନ୍ତି ଯେ ନାଇଁ ଆଜ୍ଞା, ମୁଁ ନେଇନି, ତାହେଲେ ଲୋକଙ୍କର ବିଶ୍ୱାସ ସମ୍ପୂର୍ଣ୍ଣ ତୁଟିଯିବ। ଆଉ କିଛି ମୁହଁ ମହତ ବିଶ୍ୱାସ ରହିବନି। ଲୋକ ସେ ଡିଜିଟାଲ ଫୋନ୍ ପେକୁ ବିଶ୍ୱାସ କରିବେ, ଯଦି ବିଶ୍ୱାସ ତୁଟିଯିବ ଲୋକଙ୍କର।
ଗୋଟେ ପ୍ରକାର ଆମେ କହିପାରିବା ମର୍ଡର କରୁଛନ୍ତି।
ମର୍ଡ଼ର ମାନେ ଏଇଟା କ'ଣ ମର୍ଡ଼ର ନୁହଁ, ଗୋଟେ ଲୋକକୁ ମରିବା ପାଇଁ ବାଧ୍ୟ କରୁଛନ୍ତି। ମାନସିକ ଚାପ, ଗୋଟେ ଜିନିଷ ହାତରେ ନ ମାରିକି ଭାତରେ ମାରୁଛନ୍ତି ଗୋଟେ ଲୋକକୁ, ହାତରେ ନ ମାରିକି ଭାତରେ।